Hello friends, welcome to Braja Tutorials. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ ନା ଏଇ ପାର୍ବତ୍ୟ ଭୂମି ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଯାହାକି ଆମର ମୃତ୍ତିକା ପ୍ରକାର ଭେଦରେ ଥିଲା। ବୁଝିପାରିଲେ କି ନାହିଁ? ମୃତ୍ତିକାର ପ୍ରକାର ଭେଦରେ ଥିଲା କ'ଣ ଆମର ପାର୍ବତ୍ୟ ମୃତ୍ତିକା। ଆମେ ସେସବୁ ମୃତ୍ତିକା କ'ଣ କରିଛେ, ଆମେ ଆଲୋଚନା କରିସାରିଛେ। ତ ଆଜି ଆମେ ସେଇ ମୃତ୍ତିକା ସମ୍ବଳର ବା ମୃତ୍ତିକାର ପ୍ରକାର ଭେଦର ଆଉ ଗୋଟେ ମୃତ୍ତିକା ପଢ଼ିବା। କ'ଣ ସେଟା? ଅରଣ୍ୟ ମୃତ୍ତିକା। ବୁଝିପାରିଲେ ନା ପିଲାମାନେ? କ'ଣ ଅରଣ୍ୟ ମୃତ୍ତିକା ମୁଖ୍ୟତଃ କାହାକୁ କହିବା ନା ମାନେ ଜଙ୍ଗଲ ଅଞ୍ଚଳରେ ଦେଖାଯାଉଥିବା ବା ପାହାଡ଼ିଆ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକା କ'ଣ କହିବା ଆମେ? ଅରଣ୍ୟ ମୃତ୍ତିକା କହିବା। ଦେଖନ୍ତୁ ପିଲାମାନେ, ଏହି ମୃତ୍ତିକା ମୁଖ୍ୟତଃ 3000 ମିଟରରୁ କାହାର ନା ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର, କେତେ? 3000 ମିଟରରୁ 3500 ମିଟର ଥିବା ଅଞ୍ଚଳରେ କ'ଣ ଦେଖାଯାଏ ନା ଏହି ମୃତ୍ତିକାଟି ଦେଖାଯାଏ। କେଉଁ ମୃତ୍ତିକା? ଏହି ଅରଣ୍ୟ ମୃତ୍ତିକା ଦେଖାଯାଏ। ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟା ଏହି ମୃତ୍ତିକାଟି ଗଠିତ ହୋଇଥାଏ। କ'ଣ ହେଇଥାଏ ନା ବୃକ୍ଷର ସେ ଯେଉଁ ପତ୍ର ଗୁଡ଼ିକ କ'ଣ ହେଇଥାଏ? ଝଡ଼ିଥାଏ। ପିଲାମାନେ, ବୃକ୍ଷର ପତ୍ର ସବୁ ଝଡ଼ିଥାଏ ଆଉ ସେ ବୃକ୍ଷର ପତ୍ର ପଚିକି କ'ଣ ହେଇଥାଏ ସେଟା, ସେଥିରୁ ସେ ମୃତ୍ତିକାଟା ସୃଷ୍ଟି ହୋଇଥାଏ। ବୁଝିପାରିଲେ କି ନାହିଁ? ଏଥିରେ ଅଧିକ ମାତ୍ରାରେ କ'ଣ ଥାଏ? ଜୈବାଂଶ ଥାଏ। ପିଲାମାନେ, ଜୈବାଂଶ କହିଥିଲି ଯେ ଆମର ଯେପରି ଖାଇବାର ଗୋଟେ ଅଛି କ'ଣ ପୁଷ୍ଟିସାର ଖାଦ୍ୟ, ସେହିପରି ମୃତ୍ତିକାର ଗୋଟେ ପୁଷ୍ଟିସାର ଖାଦ୍ୟ କ'ଣ? ଜୈବାଂଶ। ବୁଝିପାରିଲେ କି ନାହିଁ? ସେ ଜୈବାଂଶଟା ସେଥିରେ ଥାଏ। କେଉଁଥିରେ? ସେ ଅରଣ୍ୟ ମୃତ୍ତିକାରେ। ଫଳରେ ଏହାର ରଙ୍ଗ କିପରି ହେଇଥାଏ? କଳା ହେଇଥାଏ। କିପରି ହେଇଥାଏ? ବ୍ଲାକ୍ କଲର୍ ହେଇଥାଏ। ବୁଝିପାରିଲେ ନା ପିଲାମାନେ ଯେ ଅରଣ୍ୟ ମୃତ୍ତିକା କେଉଁଠାରେ ମୁଖ୍ୟତଃ ଦେଖାଯାଇଥାଏ ନା ହିମାଳୟର 3000 ମିଟରରୁ କେତେ? 3000 ମିଟରରୁ 3500 ମିଟର ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ସ୍ଥାନରେ କ'ଣ ଦେଖାଯାଏ? ଏହି ଅରଣ୍ୟ ମୃତ୍ତିକା ଦେଖାଯାଏ। ଆଉ ଏହି ଅରଣ୍ୟ ମୃତ୍ତିକାରେ ଅଧିକ ମାତ୍ରାରେ ଜୈବାଂଶ ଥାଏ। ପିଲାମାନେ, କ'ଣ ଥାଏ? ଏହି ଅରଣ୍ୟ ମୃତ୍ତିକାରେ ଅଧିକ ମାତ୍ରାରେ ଜୈବାଂଶ ଥାଏ, ତେଣୁ ତାର ରଙ୍ଗ କଳା ଦେଖାଯାଏ। କ'ଣ ଦେଖାଯାଏ? କଳା ଦେଖାଯାଏ। ବୁଝିପାରିଲେ? ଏହି ମୃତ୍ତିକାଟି କିପରି ତିଆରି ହୋଇଥାଏ? ଏ ମୃତ୍ତିକା କିପରି ତିଆରି ହୋଇଥାଏ ପିଲାମାନେ ଦେଖନ୍ତୁ, ସେ ଗଛର ପତ୍ର ଗୁଡ଼ିକ ପଡ଼ି କ'ଣ ହେଇଥାଏ ସେଟା, ସେ ପତ୍ର ଗୁଡ଼ିକ ପଚି ଯାଇଥାଏ। ବୁଝିପାରିଲେ କି ନାହିଁ? ସେ ପଚି କ'ଣ ହେଇଥାଏ ସେଟା, ସେ ମୃତ୍ତିକାଟା ସୃଷ୍ଟି ହୋଇଥାଏ। ବୁଝିପାରିଲେ? ମାତ୍ର ନିମ୍ନ ଭାଗରେ ମୃତ୍ତିକା ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହେଇଥାଏ। ସେଇ ହିମାଳୟ ପର୍ବତମାଳାର ନିମ୍ନ ଭାଗରେ କ'ଣ ହେଇଥାଏ? ଏହି ମୃତ୍ତିକାଟି ଧୂସର ରଙ୍ଗର ହେଇଥାଏ। କିପରି ହେଇଥାଏ? ଧୂସର ରଙ୍ଗର ହୋଇଥାଏ। ଏବଂ ଏଥିରେ ଜୈବ ସାର ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସଫରସ୍, ଚୂନ ଅଂଶ କମ୍ ଥାଏ। ବୁଝିପାରିଲେ? ଏଥିରେ ଜୈବାଂଶ ପରିମାଣର ବେଶୀ ଅଧିକା ଥିଲେ ମଧ୍ୟ କ'ଣ କେଉଁ ସବୁର ଟିକେ ଅଭାବ ପରିଲକ୍ଷିତ ହୋଇଥାଏ? ପଟାସ, ଫସଫରସ୍ ଆଉ ଚୂନ। ବୁଝିପାରିଲେନି? ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ। ତ ଏହି ଅରଣ୍ୟ ମୃତ୍ତିକାରେ ଅଧିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେଇଥାଏ? ଏଥିରେ କୃଷି ଉପଯୋଗୀ ହେଇପାରିଥାଏ। ବୁଝିପାରିଲେ କି ନାହିଁ? ବୁଝିପାରିଲେ? ଚାଲନ୍ତୁ ଦେଖିବା। ତ ଏହି ମୃତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ। ରୋପଣ କୃଷି ମାନେ ଯେଉଁଟା କ'ଣ ହେଇଥାଏ, ରୋପଣ କରାଯାଇଥାଏ ବା ରୁଆ ଯାଇଥାଏ। ବୁଝିପାରିଲେ? ଆମର ଯଦି ଗାଉଁଲିଆ ଭାଷାରେ କହିବା ତ କ'ଣ ହୋଇଥାଏ? ରୁଆ ହୋଇଥାଏ, ପୋତା ଯାଇଥାଏ ଯାହାକୁ। ବୁଝିପାରିଲେ କି ନାହିଁ? ସେଟା ହେଉଛି କ'ଣ? ରୋପଣ କୃଷି। ତ ପିଲାମାନେ, ତ ଏହି ମୃତ୍ତିକାରେ, ଏହି ଅରଣ୍ୟ ମୃତ୍ତିକାରେ କେଉଁ ସବୁ ଚାଷ କରାଯାଇଥାଏ ନା ଦେଖନ୍ତୁ ପିଲାମାନେ, ଚାହା, କଫି ଆଉ ରୋପଣ କୃଷି। ରୋପଣ କୃଷି ମାନେ କ'ଣ ପିଲାମାନେ? ରୋପଣ କୃଷି ତାହାକୁ କୁହାଯାଏ ଯାହାକୁ ଆମେ କ'ଣ କରିଥାଉ, ଆମେ ଯାହାକୁ ଆମେ ପୋତିକି ରହିଥାଉ କିମ୍ବା ତାକୁ ଆମେ ଯେଉଁ ମଞ୍ଜି ଆଣିକି ଆମେ ରୋଇଥାଉ। ବୁଝିପାରିଲେ ନାହିଁ? ତାକୁ ଆମେ ରୋଇଥାଉ, ସେଟା ହେଉଛି କ'ଣ ଆମର ରୋପଣ କୃଷି। ବୁଝିପାରିଲେ? ତ ଏହା ବ୍ୟତୀତ ଆମର ମସଲା, ଫଳ, ବାଲି, ମକା, ଗହମ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ଦେଖିବା ଏହି ମୃତ୍ତିକା କେଉଁ ସବୁ ରାଜ୍ୟରେ ଦେଖାଯାଏ, ଭାରତର କେଉଁ ସବୁ ରାଜ୍ୟରେ ଏହି ଅରଣ୍ୟ ମୃତ୍ତିକା ଦେଖାଯାଏ, ତାହାକୁ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏ ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳାରେ କ'ଣ ହେଇଥାଏ? ଏଟା ଦେଖାଯାଇଥାଏ। ଏବଂ ଏହା ବ୍ୟତୀତ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ବୁଝିପାରିଲେ ନା ପିଲାମାନେ? ଏଇଟାକୁ ଟିକେ ମନେ ରଖିଦେବେ ଆଉ ଏଇ ପଏଣ୍ଟଟିକୁ। ବୁଝିପାରିଲେ? ତାକୁ ମନେ ରଖିଦେବେ, ଟିକେ ଏକ୍ଜାମରେ ଆସିବାର ଟିକେ ସମ୍ଭାବନା ଅଛି। ତେଣୁ ଦେଖିବା ପିଲାମାନେ ଏବେ ମରୁସ୍ଥଳୀ ମୃତ୍ତିକା। ମରୁସ୍ଥଳୀ ମୃତ୍ତିକା ମାନେ କ'ଣ ପିଲାମାନେ? ମରୁସ୍ଥଳୀ ମୃତ୍ତିକା ଆମେ ତାହାକୁ କହିବା ବା ଡିଜର୍ଟ ସଏଲ୍। ଡିଜର୍ଟ ମାନେ କ'ଣ? ଆମର ମରୁଭୂମି। କ'ଣ? ମରୁଭୂମି ଅଞ୍ଚଳରେ ଯେଉଁ ବାଲିଟା କ'ଣ ହେଇଥାଏ ବା ପବନ ଦ୍ୱାରା।
କିମ୍ବା ପବନର ପରିବାହିତ ଦ୍ୱାରା କ'ଣ ହେଇଥାଏ? ସେଇଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ସେ ଏକାଠି ହୋଇଥାଏ ଏବଂ ସେଇଟା ଗୋଟେ ମୃତ୍ତିକା ସୃଷ୍ଟି କରିଥାଏ। ସେହି ମୃତ୍ତିକାକୁ ଆମେ କ'ଣ କହିବା? ମରୁସ୍ଥଳୀ ମୃତ୍ତିକା କହିବା। ଦେଖନ୍ତୁ ପିଲାମାନେ, ଏଇଟା ଏହି ମୃତ୍ତିକା କେଉଁ ସ୍ଥାନରେ ଦେଖାଯାଏ ନା ଏହି ମୃତ୍ତିକା ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଏହି ମୃତ୍ତିକା କେଉଁ ସ୍ଥାନରେ ଦେଖାଯାଏ ପିଲାମାନେ? ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଏହି ମରୁସ୍ଥଳୀ ମୃତ୍ତିକା ଦେଖାଯାଇଥାଏ। ବୁଝିପାରିଲେ ନା ପିଲାମାନେ, ମରୁସ୍ଥଳୀ ମୃତ୍ତିକା କେଉଁ ସ୍ଥାନରେ ଦେଖାଯାଇଥାଏ? ଏହି ପଏଣ୍ଟଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିପାରିଲେ ନାହିଁ? ଦେଖନ୍ତୁ ପିଲାମାନେ, ବିଶେଷତଃ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ରାଜସ୍ଥାନର କେଉଁ ମରୁଭୂମି ପିଲାମାନେ, ଯାହାକି ଭାରତର ବୃହତ୍ତମ ମରୁଭୂମି ବୋଲି କୁହାଯାଏ? ଥର୍ ମରୁଭୂମି। କେଉଁ ମରୁଭୂମି? ଥର୍ ମରୁଭୂମି। ବୁଝିପାରିଲେ କି ନାହିଁ? ଭାରତର ପଶ୍ଚିମାଞ୍ଚଳରେ, ଉତ୍ତର ପଶ୍ଚିମ ପିଲାମାନେ, ଉତ୍ତର ପଶ୍ଚିମ କେଉଁଟା ଦେଖିନିଅନ୍ତୁ। ତ ଦେଖନ୍ତୁ ପିଲାମାନେ, ଉତ୍ତର ପଶ୍ଚିମ ଅଞ୍ଚଳ କାହାକୁ କହିବା? ଦେଖନ୍ତୁ ପିଲାମାନେ, ଏଇ ଅଞ୍ଚଳ ହେଉଛି କ'ଣ ଆମର? ଏଇଟା ଉତ୍ତର ପଶ୍ଚିମ ଅଞ୍ଚଳ, ଏଇଟା ନର୍ଥ ଆଣ୍ଡ ୱେଷ୍ଟ। ବୁଝିପାରିଲେ? ଏଇଟା ହେଉଛି ଉତ୍ତର ପଶ୍ଚିମ ଅଞ୍ଚଳ। ଏହି ଅଞ୍ଚଳରେ ଏଇ କ'ଣ ହେଇଥାଏ? ସେ ଥର୍ ମରୁଭୂମି, ଯେଉଁଟାକି ରାଜସ୍ଥାନର ଅବସ୍ଥିତ। ବୁଝିପାରିଲେ ନା ପିଲାମାନେ? ଥର୍ ମରୁଭୂମି ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଏହି ମରୁଭୂମିଟା ଏହି ଉତ୍ତର ପଶ୍ଚିମ ଅଞ୍ଚଳର କେଉଁଠାରେ? ରାଜସ୍ଥାନଠାରେ ଦେଖାଯାଇଥାଏ। କେଉଁଠାରେ? ରାଜସ୍ଥାନ। ବୁଝିପାରିଲେ ନା ପିଲାମାନେ? ହେଲା, ଏହି ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ମଧ୍ୟ ଦେଖାଯାଇଥାଏ। ହେଲା, ତ ଦେଖନ୍ତୁ ପିଲାମାନେ, ତ ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କ ଏ ପ୍ରକାର ମୃତ୍ତିକା ଦେଖାଯାଇଥାଏ। କେଉଁ କେଉଁ ସ୍ଥାନରେ ପିଲାମାନେ? ରାଜସ୍ଥାନରେ, ଗୁଜୁରାଟ, ହରିୟାଣା ଆଉ ପଞ୍ଜାବ। ରାଜସ୍ଥାନର ଥର୍ ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛଠାରେ ଏବଂ ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କ ଏସବୁ ମୃତ୍ତିକା ଦେଖାଯାଇଥାଏ। ଭାରତର ସମୁଦାୟ ଆୟତନର ପ୍ରାୟ 15% ଏହି ମୃତ୍ତିକା ଦେଖାଯାଏ। ପିଲାମାନେ ଦେଖ, ଭାରତ ମ୍ୟାପଟା ଦେଖିଦିଅ। ଏଠାରେ ଭାରତର ସମୁଦାୟ ଆୟତନ ଯେତିକି ଅଛି ପିଲାମାନେ, ଏଇ ଭାରତର ସମୁଦାୟ ଆୟତନ ଯେତିକି ଅଛି ତାର 15% କେତେ? 15% କ'ଣ ହେଇଥାଏ? ଏଇ ମରୁସ୍ଥଳୀ ମୃତ୍ତିକା ଦ୍ୱାରା ଆଚ୍ଛାଦିତ। ବୁଝିପାରିଲେ ନା ପିଲାମାନେ? ଭାରତ ମ୍ୟାପ ଦେଖିନିଅ, ବୁଝିପାରିଥିବ। ଚାଲନ୍ତୁ ଦେଖିବା ପିଲାମାନେ। ଦେଖନ୍ତୁ ଏଠାରେ ଯେ ଏହି ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ ଓ ଫସଫରସ୍ ଏବଂ କମ୍ ପରିମାଣରେ ଜୈବାଂଶ ଥାଏ। ଯବକ୍ଷାରଜାନ ଓ କ୍ୟାଲସିୟମ କାର୍ବୋନେଟ୍ ରହିଥାଏ। ବୁଝିପାରିଲେ? ଅଧିକ ପରିମାଣରେ ବାଲି, ଲବଣ ଓ ଫସଫରସ୍ ଥାଏ, କମ୍ ପରିମାଣରେ ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ କାର୍ବୋନେଟ୍ ରହିଥାଏ। ବୁଝିପାରିଲେ ପିଲାମାନେ? ଏହାର ଜଳଧାରଣ ଶକ୍ତି ବହୁତ କମ୍। ବୁଝିପାରିଲେ? ଏହି ମରୁସ୍ଥଳୀ ମୃତ୍ତିକାର ଜଳ ସରି ଏଇ ମରୁସ୍ଥଳୀ ମୃତ୍ତିକାର ଜଳଧାରଣ କ୍ଷମତା ବହୁତ କମ୍। ବୁଝିପାରିଲେ? ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷିଭୂମିରେ ପରିଣତ କରାଯାଇଥାଏ। ଜଳସେଚନ ମାନେ କ'ଣ ପିଲାମାନେ? ନା ଜଳକୁ ମେସିନ୍ ସାହାଯ୍ୟରେ ଜଳସେଚନ କରାଯାଇଥାଏ, ହେଲା, କୌଣସି କେନାଲ ସାହାଯ୍ୟରେ, ଏମିତି କ'ଣ ହେଇଥାଏ, ଏମିତି ବିଭିନ୍ନ ପ୍ରକାରର ପ୍ରଣାଳୀ ମାଧ୍ୟମରେ ସେଟା କ'ଣ ହେଇଥାଏ, ତାକୁ କୃଷି କାର୍ଯ୍ୟରେ ପରିଣତ କରାଯାଇଥାଏ। ବୁଝିପାରିଲେ? ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାର ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳରେ କେତେକାଂଶ କୃଷିଭୂମିରେ ପରିଣତ କରାଯାଇଛି। କ'ଣ କରାଯାଇଛି ନା ରାଜସ୍ଥାନର ଗଙ୍ଗାନଗର, କେଉଁଠାରେ? ରାଜସ୍ଥାନର ଗଙ୍ଗାନଗରରେ କ'ଣ କରାଯାଇଛି ନା ଇନ୍ଦିରା ଗାନ୍ଧୀ କେନାଲ। ପିଲାମାନେ, ତ ଏଥିରୁ ଆମେ ଆଉ ଗୋଟେ ଜିକେ ପାଇପାରିଲେ କ'ଣ? ରାଜସ୍ଥାନରେ କ'ଣ ଅଛି? ଇନ୍ଦିରା ଗାନ୍ଧୀ କେନାଲ ଅଛି। ବୁଝିପାରିଲେ? ଏହି ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଗଙ୍ଗାନଗର ଜିଲ୍ଲାରେ, ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ କ'ଣ କରାଯାଇଛି? କେତେକ ସ୍ଥାନରେ ବା କେତେକ ଅଞ୍ଚଳରେ ଜଳସେଚନ କରି କୃଷି ଭୂମିରେ ପରିଣତ କରାଯାଇଛି। ଏହା ଫଳରେ ଏହି ଅଞ୍ଚଳରେ ଅଧିକ ପରିମାଣରେ ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଇପାରୁଛି। ବୁଝିପାରିଲେ? ତ ଅନ୍ୟାନ୍ୟ ଅଞ୍ଚଳରେ ଏହି ଜଳସେଚନ କରି ଜୱାର ଓ ବାଜରା ଇତ୍ୟାଦି ଶସ୍ୟ ଉତ୍ପାଦନ କରାଯାଉଛି। ଏହି ମୃତ୍ତିକାରେ ମୁଖ୍ୟତଃ କପା, ଜୱାର, ବାଜରା ଏସବୁ ଚାଷ ମଧ୍ୟ କରାଯାଇଥାଏ। ବୁଝିପାରିଲେ? ଦେଖିନିଅନ୍ତୁ ପିଲାମାନେ, ଏଠାରେ ଭାରତର ମ୍ୟାପ୍ ଦେଖିନିଅନ୍ତୁ। ଆମେ ଯେଉଁଠି ପଟୁ ମୃତ୍ତିକା ଦେଖନ୍ତୁ ଏଠାରେ, ଏଇଟା ଆମେ ଦେଖିଥିଲେ, ହେଲା, ଏଇଟା ପଟୁ ମୃତ୍ତିକା। ଦେଖନ୍ତୁ ଏଠାରେ ଏଇ ଚିହ୍ନ ପଟୁ ମୃତ୍ତିକା କହିବେ, ହେଲା। ଏସବୁ ଯେଉଁ ଚିହ୍ନ ଅଛି ଦେଖିନିଅନ୍ତୁ ଏଠାରେ, ଏଇଟା ଆମର ସବୁ ପଟୁ ମୃତ୍ତିକା, ଏଇଟା ପଟୁ ମୃତ୍ତିକା, ଏଇଟା ସବୁ ପଟୁ ମୃତ୍ତିକା। ବୁଝିଗଲେ ନାଇଁ? ଏସବୁ ଚିହ୍ନ ଦେଖିତେ ଆପଣମାନେ ଜାଣିପାରିବେ କେଉଁଟା ପଟୁ ମୃତ୍ତିକା, କେଉଁ ସ୍ଥାନରେ ଲାଲ ଓ ପୀତ ମୃତ୍ତିକା ଦେଖାଯିବ, କୃଷ୍ଣ କାର୍ପସ, ଲାଟାରାଇଟ୍, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଏସବୁକୁ ଚିହ୍ନିପାରିବେ। ଦେଖନ୍ତୁ, ଆମେ ଯେ ମରୁସ୍ଥଳୀ ମୃତ୍ତିକା ପଢ଼ୁଛେ, ଏ ମରୁସ୍ଥଳୀ ମୃତ୍ତିକା ଏମିତି ହେଇଥିବ। କ'ଣ ହେଇଥିବ?
ନା ଏମିତି ହେଇଥିବ। ଦେଖନ୍ତୁ, ଏହିପରି ଚିହ୍ନ ହେଇଥିବ। ଦେଖନ୍ତୁ, ଦେଖିବା ଆମେ କେଉଁ ସ୍ଥାନରେ ଅଛି ସେଇଟା। ଦେଖନ୍ତୁ, ଆମେ କେଉଁଠି ହେଲା ଆମ ନା ଉତ୍ତର ପଶ୍ଚିମ ଅଞ୍ଚଳ ଏଇଟା ଦେଖନ୍ତୁ, ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଆମର ରାଜସ୍ଥାନର ଅଞ୍ଚଳ। ଏଇଟା ଦେଖନ୍ତୁ ଏଠାରେ, ସରି, ଏଇଟା ହେଉଛି ଆମର କ'ଣ ମରୁସ୍ଥଳୀ ମୃତ୍ତିକା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟକୁ। ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରଗୋଲିତ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ ପିଲାମାନେ, ଯେ ଆରାବଳୀ ପର୍ବତର ପାର୍ଶ୍ୱଦେଶରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକା କ'ଣ କୁହାଯାଏ? ରଗୋଲିତ ମରୁସ୍ଥଳୀ ମୃତ୍ତିକା କୁହାଯାଏ। ଏବଂ ରାଜସ୍ଥାନର ପଖରାନ ଓ ଜୟସଲେମ ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଏ। ଏଇଟା ବୋଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ବୁଝିପାରିଥିବେ ନା ପିଲାମାନେ? ଯେ ଦେଖନ୍ତୁ ଏଠାରେ ଯେ ଆରାବଳୀ ପର୍ବତର ପାର୍ଶ୍ୱ ଦେଶରେ ଦେଖାଯାଉଥିବା, ପାର୍ଶ୍ୱ ଅଞ୍ଚଳରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ରଗୋଲିତ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ରଗୋଲିତ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଏ। ଏବଂ ରାଜସ୍ଥାନର ପଖରାନ ଓ ଜୟସଲମ ଠାରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଇଥାଏ। ତ ଏଥିରୁ ମରୁ ଉଦ୍ଭିଦର ଜୈବାଂଶ ରହିଥାଏ। କ'ଣ ହେଇଥାଏ? ଏଥିରେ ଅଧିକ ପରିମାଣରେ କ'ଣ ଥାଏ? ଏ ମରୁସ୍ଥଳୀ ଉଦ୍ଭିଦରେ ଜୈବାଂଶର ପରିମାଣ ଟିକେ ଅଧିକ ଦେଖାଯାଇଥାଏ। ବୁଝିପାରିଲେ? ରଗୋଲିତ ଆଣ୍ଡ ଲିଥୋଜଲିକ। ଚାଲନ୍ତୁ ଏବେ ଆମେ ଆଲୋଚନା କରିବା କ'ଣ? ଲୁଣା ଓ କ୍ଷାରୀୟ ମୃତ୍ତିକା, ଯାହାକି ଇଂଲିଶରେ କହିଲେ ସେଲେନ୍ ଆଣ୍ଡ ଆଲକାଲାଇନ୍ ସଏଲ୍। ବୁଝିପାରିଲେ କି ନାହିଁ? ଏ ପ୍ରକାର ମୃତ୍ତିକା ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଇଥାଏ। ପିଲାମାନେ, ଏହି ଲୁଣା ଓ କ୍ଷାରୀୟ ମୃତ୍ତିକା କେଉଁ ସବୁ ସ୍ଥାନରେ ଦେଖାଯାଇଥାଏ? ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର ଓ ମହାରାଷ୍ଟ୍ରର ପ୍ରଭୃତି ରାଜ୍ୟରେ ଦେଖାଯାଇଥାଏ। ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ରହିଥାଏ। ଏଥିରେ କ'ଣ ଥାଏ ପିଲାମାନେ? ଲୁଣ ଆଉ କ୍ଷାରୀୟ ଅଧିକ ପରିମାଣରେ ରହିଥାଏ। ଯଥା ସେଗୁଡ଼ିକ କ'ଣ କ'ଣ? ସୋଡ଼ିୟମ, କାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ଅଧିକ ପରିମାଣରେ ଦେଖାଯାଇଥାଏ। ତ ଲୁଣା ମାଟିରେ ସୋଡ଼ିୟମ କମ୍ ଓ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ। ଏଇ ସୋଡ଼ିୟମଟା କମ୍ ଥାଏ ଲୁଣା ମାଟିରେ ଏବଂ କାଲସିୟମ, ମ୍ୟାଗ୍ନେସିୟମ ଅଧିକ ପରିମାଣରେ ଦେଖାଯାଇଥାଏ। ବୁଝିପାରିଲେ? ଏହା ଅନୁର୍ବର ହେଲେ ହେଁ ସାର ପ୍ରୟୋଗରେ ଏହା ଉର୍ବରତା ବୃଦ୍ଧି କରେ। ଏହା ଅନୁର୍ବର ମୃତ୍ତିକା, କିନ୍ତୁ ଏହା ସାର ପ୍ରୟୋଗରେ କ'ଣ କରାଯାଇଥାଏ? ଏହାକୁ ଉର୍ବର ମୃତ୍ତିକା ଭାବରେ ପରିଣତ କରାଯାଇଥାଏ। ବୁଝିପାରିଲେ? ଏହାର ଜଳଧାରଣ କ୍ଷମତା ବହୁତ କମ୍ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହାର ସ୍ଥାନୀୟ ନାମ ପରିଚିତ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ ଉସର ବୋଲି କୁହାଯାଏ। ପିଲାମାନେ, ଲୁଣ ଓ କ୍ଷାରୀୟ ମୃତ୍ତିକାକୁ ଉତ୍ତରପ୍ରଦେଶ ଓ ପଞ୍ଜାବରେ କେଉଁ ନାମରେ ଜଣାଯାଏ? ନା ଏହାକୁ ଉସର ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଉସର ବୋଲି କୁହାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଇଟା ହେଉଛି ଏକ ମାର୍କିଆ। ବୁଝିପାରିଲେ କି ନାହିଁ? ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଉତ୍ତରପ୍ରଦେଶ ପଞ୍ଜାବ କ'ଣ କୁହାଯାଏ ତାକୁ? ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ ଉସର ବୋଲି କୁହାଯାଏ। ବୁଝିପାରିଲେ? ତ ଏହି ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ବୁଝିପାରିଲେ? ଏହି ପ୍ରକାର ମୃତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ କ୍ଷାର ଓ ଜିପ୍ସମ୍ ମିଶାଇ ଉତ୍ତର କ'ଣ ହେଇଥାଏ, ଏଥିରେ କୃଷି କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଏହିସବୁ ଚାଷ କରାଯାଇଥାଏ। ବୋଲେ ଏଥିରେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ମୁଁ ଆପଣଙ୍କୁ କହିଦେଉଛି, ତାହାକୁ ନୋଟ୍ କରିନିଅନ୍ତୁ। ଯାହାଫଳରେ କ'ଣ ହେବ, ଆପଣଙ୍କ ନୋଟ୍ ବି ବନିଯିବ ଏବଂ ଯେତେବେଳେ ଏକ୍ଜାମ୍ ଦେଇଯିବେ ସେ ନୋଟ୍ ତକ ଦେଖିଦେବେ ଏବଂ ଏକ୍ଜାମ୍ ଦେଇଯିବେ। ବୁଝିପାରିଲେ କି ନାହିଁ? ଆଉ କିଛି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ପିଲାମାନେ, ପିଟ୍ ଓ ଜଳାଭୂମି ମୃତ୍ତିକା କ'ଣ? ପିଟ୍ ଆଣ୍ଡ ମାର୍ସି ସଏଲ୍ସ। ବୁଝିପାରିଲେ କି ନାହିଁ? ପିଟ୍ ଓ ଜଳାଭୂମି ମୃତ୍ତିକା। ଦେଖନ୍ତୁ ପିଲାମାନେ, ପିଟ୍ ମୃତ୍ତିକା କେଉଁ ସବୁ ଅଞ୍ଚଳରେ ଦେଖାଯାଏ? ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। କେଉଁ ସ୍ଥାନରେ ଦେଖାଯାଏ? ଆର୍ଦ୍ର ଜଳବାୟୁ କ'ଣ? ଆର୍ଦ୍ର ଜଳବାୟୁ ମାନେ ଯେଉଁଠାରେ ବର୍ଷା ମାତ୍ରା ଠିକ୍ ହେଇଥାଏ। ବୁଝିପାରିଲେ କି ନାହିଁ? ବର୍ଷା ମାତ୍ରା ଟିକେ ଅଧିକ ଦେଖାଯାଏ, ସେଟା କ'ଣ? ସେଥିରେ କେଉଁ ମୃତ୍ତିକା ଦେଖାଯାଏ? ପିଟ୍ ମୃତ୍ତିକା ଦେଖାଯାଇଥାଏ। ବୁଝିପାରିଲେ? ମୂଳ ମୃତ୍ତିକାରେ ଅଧିକ ପରିମାଣରେ ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୋଇଥାଏ। କ'ଣ ହେଇଥାଏ? ଯେଉଁ ମୂଳ ମୃତ୍ତିକାଟା ସୃଷ୍ଟି ହେଇଥାଏ ସେଥିରେ ଅଧିକ ଜୈବାଂଶ ଅପଘଟିତ ହେଇକି କ'ଣ ହେଇଥାଏ? ଏହି ମୃତ୍ତିକାଟି ସୃଷ୍ଟି ହେଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼େଇ ରଖେ। ଏହି ନିମ୍ନଜିତ ଭ୍ରୂଣ ଓ ଉଦ୍ଭିଦ ଜଳରେ ବହୁଦିନ ରହି ପଚିଯାଇ ବା ସେଟା କ'ଣ ହେଇଥାଏ? ପଚିଯାଇ ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ। ପିଲାମାନେ, କ'ଣ ହେଇଥାଏ ଦେଖନ୍ତୁ ଯେ ଯେତେବେଳେ ବନ୍ୟା ହୋଇଥାଏ, ସେତେବେଳେ କେତେକ ଗଛ ମଧ୍ୟ ବୁଡ଼ିକି ରହିଥାଏ। ସେହି ଗଛ ଗୁଡ଼ିକ କ'ଣ, ସେ ଗଛ ସେ ଜଳରେ ବୁଡ଼ି ରହିକି କ'ଣ ଥାଏ, ପଚି ଯାଇଥାଏ, ପଚିଥିବା ଅପଘଟିତ ହୋଇଯାଇଥାଏ, ଯାହାଫଳରେ ସେହି ମୃତ୍ତିକାଟି ସୃଷ୍ଟି ହୋଇଥାଏ, ଯାହା କ'ଣ କୁହାଯାଏ? ପିଟ୍ ମୃତ୍ତିକା ବୋଲି କୁହାଯାଏ। ତେଣୁ ଏହାର ରଙ୍ଗ କଳା ହୋଇଥାଏ। ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶ ଯୁକ୍ତ। ଏଥିରେ କ'ଣ ହେଇଥାଏ? ଏଥିରେ ଅଧିକ ପରିମାଣରେ ଅମ୍ଳୀୟ, ଲୁଣିଆ ଓ ଜୈବାଂଶ ଥାଏ ଏବଂ ଏହା ଓଜନିଆ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏଥିରେ ଫସଫେଟ୍ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। କ'ଣ ହେଇଥାଏ ଏଥିରେ? ଫସଫେଟ୍ ଆଉ ପଟାସ, କାରଣ ସେଟା ଜଳରେ ଧୋଇ ହେଇକି ପଡ଼ିଯାଇଥାଏ। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ଏହି ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟ୍ଟାୟାମ ଓ ଆଲାପୁଝା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ। ପିଲାମାନେ, କେରଳର କେଉଁ ଜାଗାରେ ନା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟ୍ଟାୟାମ ଆଉ ଆଲାପୁଝା, କେଉଁଠାରେ? କୋଟ୍ଟାୟାମ ଆଉ ଆଲାପୁଝା ଜିଲ୍ଲାରେ ଏହି ପିଟ୍ ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ। ଆଉ ଏହି ମୃତ୍ତିକାକୁ, ଏହି ପିଟ୍ ମୃତ୍ତିକାକୁ କେରଳରେ କେଉଁ ନାମରେ ଜଣାଯାଏ? ବୋରି ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ବୋରି ବୋଲି କୁହାଯାଇଥାଏ ପିଲାମାନେ, ବୋରି ମୃତ୍ତିକା ବୋଲି କୁହାଯାଇଥାଏ। ସେହିପରି ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରଦ ଓ ପାଟମାନଙ୍କରେ ଓ ବିହାର ରାଜ୍ୟର କେନ୍ଦ୍ରା ଅଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଅଲମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ପିଲାମାନେ, ଏହି ମୃତ୍ତିକାଟା ମୁଖ୍ୟତଃ କେଉଁ ସ୍ଥାନରେ ସୃଷ୍ଟି ହୋଇଥାଏ? ଯେଉଁ ସ୍ଥାନରେ ଅଧିକ ପରିମାଣରେ ପାଣି ଥାଏ ଏବଂ ସେଗୁଡ଼ା କ'ଣ ଥାଏ, ଗୋଟେ ଗଛକୁ ବୁଡ଼େଇକି ରଖିଥାଏ କି ନାହିଁ, ସେଇ ଗଛ ସାହାଯ୍ୟରେ କ'ଣ ହେଇଥାଏ ସେଟା, ସେ ମୃତ୍ତିକାଟି ସୃଷ୍ଟି ହୋଇଥାଏ। ବେଶୀ କରି ଏଇଟା କ'ଣ ଗୋଟେ ବନ୍ଧ, କୌଣସି ବନ୍ଧ ହଉ କିମ୍ବା କୌଣସି ଗୋଟେ ବହି ଯାଉଥିବା ପାଣି, ବନ୍ୟା ଅଞ୍ଚଳରେ, ଯେଉଁ ଜାଗାରେ ବନ୍ୟା ହେଇଥାଏ ସେଇ ଅଞ୍ଚଳରେ କ'ଣ ହେଇଥାଏ, ଏହି ପିଟ୍ ମୃତ୍ତିକାଟି କ'ଣ ହେଇଥାଏ, ସୃଷ୍ଟି ହୋଇଥାଏ। ବୁଝିପାରିଲେ ନା ପିଲାମାନେ? ତ ପିଲାମାନେ, କେଉଁ ସବୁ ଜିନିଷ ଆପଣ ବୁଝିପାରିଲେ ନାହିଁ ଏଥିରୁ ଆପଣମାନେ କ'ଣ କରିବେ ନା ଗୋଟେ କମେଣ୍ଟ ଲେଖିବେ। ଯେଉଁ ସବୁ ପଏଣ୍ଟ ବୁଝିପାରିଲେ ନାହିଁ ସେହି ପଏଣ୍ଟକୁ କହିବେ, ମୁଁ ତାହାକୁ ଆଉ ଥରେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଆମେ ଆଉ ଗୋଟେ କ୍ଲାସ୍ ଏହାର ନେବା। ସେଇ କ୍ଲାସ୍ରେ କ'ଣ ପଢ଼ିବା ଆମେ? ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କ'ଣ କ'ଣ ସବୁ ଦେଖାଯାଉଛି, ଆମେ ତାହା ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ କ'ଣ କରିବେ, ତାକୁ ଟିକେ ଲାଇକ୍ ଟିକେ କରିଦେବେ ଏବଂ ନିଜ ସାଙ୍ଗ ନିକଟକୁ ସେୟାର ଟିକେ କରିଦେବେ ଏବଂ ଏଇ ଚ୍ୟାନେଲଟିକୁ, ବ୍ରଜ ଟ୍ୟୁଟୋରିଆଲ୍ସକୁ ବା ଆପଣଙ୍କ ଚ୍ୟାନେଲକୁ କ'ଣ କରିବେ, ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂତନ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ବୁଝିପାରିଲେ? ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।